ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ବିଜେପି ଏଥିରେ ନିଜ ସ୍ୱାର୍ଥ ସାଧନ ପାଇଁ ଅପଚେଷ୍ଟା କରୁଥିବା ହେଲାଣି ଅଭିଯୋଗ। ଏଯାବତ୍ ଅଭିଯୋଗକୁ ଭିତ୍ତି କରି କୁଦାନଗରୀ ପୋଲିସ ଜିଲ୍ଲା ବାହାରୁ ଅଭିଯୁକ୍ତମାନଙ୍କୁ ଧରି କୋର୍ଟ ଚାଲାଣ କରିସାରିଛି। କିନ୍ତୁ ଏହି ଘଟଣାକୁ ନେଇ ବିଜେପି ଶସ୍ତା ରାଜନୀତି କରୁଥିବା ଅଭିଯୋଗ ହେଉଛି। ବିଜେପି ନେତା ତେଜେଶ୍ୱର ପରିଡ଼ା ଘଟଣାକୁ ରାଜନୈତିକ ମୋଡ଼ ଦେଇ କଲେଜକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଲେଣି ପୀଡ଼ିତାଙ୍କ ବଡ଼ ଭଉଣୀ ତଥା କଲେଜ ଛାତ୍ରୀ। ପୀଡ଼ିତାଙ୍କ ସହିତ ହୋଇଥିବା ଏହି ଅପରାଧ ସତ୍ୟ ଓ ସେଥିପାଇଁ ସେ ଦୁଃଖିତ ଥିବା କହିବା ସହ ଏହାକୁ ନେଇ ରାଜନୀତି ନ କରିବାକୁ ଅନୁରୋଧ କରିଛନ୍ତି ଛାତ୍ରୀ।
ଆମ କଲେଜ ନାଁରେ ଏଇଟା ଆମ ମହାବିଦ୍ୟାଳୟକୁ ଯେଉଁ ବଦନାମ କରୁଛନ୍ତି, ଏଇଟା ପୁରା ଭୁଲ କଥା। ଆଉ ଯେଉଁ ପୀଡ଼ିତା ଏଥିରେ ଯାହାକୁ ପୀଡ଼ିତା ଯିଏ ଅଛନ୍ତି, ତାଙ୍କୁ ମୁଁ ମାନେ ତାଙ୍କ ସହିତ ଯାହା ଘଟିଛି, ମୁଁ ସେଇଟା ମାନେ ବହୁତ ବହୁତ ଦୁଃଖୀ ଅଛି। ସେଥିପାଇଁ ଆମ ଅଧ୍ୟାପକଙ୍କ ନାଁରେ କି ଆମ କଲେଜକୁ ଯେଉଁ ଏଥରକୁ ଇନଭଲ୍ଭ କରାଯାଉଛି, ଏଇଟା ପୁରା ପୁରି ଭୁଲ କଥା।
କିଏ ଇନଭଲ୍ଭ କରୁଛି? କିଏ ଇନଭଲ୍ଭ କରୁଛି?
ଏଇ ଆମର ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁ ନେବାକୁ ଚାହୁଁନି, କିନ୍ତୁ ଗଣମାଧ୍ୟମ ଆମ କଲେଜକୁ ହଉ କି ଆମର ମହାବିଦ୍ୟାଳୟକୁ, ଆମ ଅଧ୍ୟାପକମାନଙ୍କୁ ସେ ଏଥିରକୁ ଯେଉଁ ଇନଭଲ୍ଭ କରୁଛନ୍ତି, ସେ ମୁଁ ତାଙ୍କର ବଡ଼ ଭଉଣୀ ହେବି। ସେଦିନ ଘଟଣା ଥିଲା କି ତାଙ୍କୁ କଲେଜର ଆଉ ଜଣେ ଛାତ୍ରୀ ତାଙ୍କୁ ତାଙ୍କର ଡ୍ରିଙ୍କସରେ କିଛି ମିଶେଇକିରି ତାଙ୍କୁ ବେହୋସ କରିକିରି ଏଠୁ ନେଇଛନ୍ତି। କେଉଁ ଜାଗାରୁ? ବାହାରୁ ନେଇଛନ୍ତି, କିନ୍ତୁ ଆମର କମନ ରୁମ୍ରୁ ନୁହଁ, କାରଣ କମନ ରୁମ୍ରେ ଆମେ ରହୁଛୁ, ଆମେ ଦେଖିନୁ।
ନା, ଏବେ ଅଭିଯୁକ୍ତ ମାନେ ଧରା ହେଇଗଲେଣି, ତାପରେ ଯୋଉ ରାଜନୀତି
ଏବେ ମୁଁ ଚାହୁଁଛି ଯେ ସେ ଅଭିଯୁକ୍ତମାନେ ଯେଉଁମାନେ ସେ ଝିଅ ସହିତ ଏମିତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଚାହୁଁଛି ଯେ ଏଥିରେ ରାଜନୀତିକୁ ଜମା ବି ଇନଭଲ୍ଭ ନ କରାଯାଉ।
ସେପଟେ ଘଟଣାରେ ବିଜେପିର ଏଣ୍ଟ୍ରି ପରେ କଂଗ୍ରେସ ମଧ୍ୟ ଚୁପ୍ ବସିନି। ଗୁରୁବାର ଦିନ କଂଗ୍ରେସର ଏକ ଟିମ୍ କଲେଜର ଅଧ୍ୟକ୍ଷକଙ୍କ ସହ ଆଲୋଚନା କରିଛି। ଏହା ବ୍ୟତୀତ ପୀଡ଼ିତାର ପରିବାର, ସ୍ଥାନୀୟ ଲୋକେ ଥାନାକୁ ଯାଇ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ଏଥିରୁ ଛାତ୍ରୀଙ୍କ ସହ ଦୁଷ୍କର୍ମ ହୋଇଥିବା ଓ ଛାତ୍ରୀଙ୍କ ଶରୀରରେ ମଲ୍ଟିପୁଲ ଇଞ୍ଜୁରି ରହିଥିବା ଜଣାପଡ଼ିଛି। କିନ୍ତୁ ଏଥିରେ କଲେଜ ଅଧ୍ୟାପକଙ୍କ କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ବିଜେପିର ଅଭିଯୋଗକୁ ସେ ଗଛରୁ ତୋଳି ଆଣିବା ପରି କଥା କହିଛନ୍ତି। ସେହିଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ବିଜେପି ଶସ୍ତା ରାଜନୀତି କରୁଥିବା ଅଭିଯୋଗ ବାଢ଼ିଛି କଂଗ୍ରେସ।
ଯେ ଆକ୍ସନ୍ ଆରମ୍ଭ ହେଇଛି, କିନ୍ତୁ ଆକ୍ସନ୍ ସମ୍ପୂର୍ଣ୍ଣ ହେଇନାହିଁ ଏପର୍ଯ୍ୟନ୍ତ। ମେନ୍ ଆକ୍ୟୁଜ୍ଡ ଯିଏ, ସିଏ ନାହିଁ, ଧରା ହେଇନାହିଁ। କାରଣ ଯିଏ ନେଇକି ଯାଇଥିଲା ଗାଡ଼ିରେ, ଭିଣେଇ ବୋଲି ଯାହା କୁହାଯାଉଛି, ସେ ହେଇଛି, ସେ ହଁ ସରି, ସିଏ ହେଇଛି, ତା ଇଏ ବି ହେଇଛି, ତା ଶାଳୀ ବି ହେଇଛି। କିନ୍ତୁ ଯେଉଁମାନଙ୍କ ଦ୍ୱାରା ସେ ମାନେ ଆଫେକ୍ଟେଡ଼ ହେଲା ସେ ଯେଉଁ ହୋଟେଲରେ, ସେ ସମ୍ପୂର୍ଣ୍ଣ ସମସ୍ତେ ଧରା ହେଇନାହାନ୍ତି। ସେଇ ଦୃଷ୍ଟିରୁ ବିଚାର କରାଯାଉଛି। ଆଉ ଗୋଟିଏ କଥା ମୁଁ ସ୍ପଷ୍ଟ ହେଇଛି, ଆପଣମାନଙ୍କୁ କହି ରଖେ ଯେ ତାଠି ଯାହାକୁ କୁହାଯାଏ ଯେ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଯେ ମଲ୍ଟିପୁଲ୍ ଇଞ୍ଜୁରି ଅଛି ତାହା ହଁ, ସେ ଯଦିଓ କାରଣ ତାର ନିଜର ଷ୍ଟାଟସ୍ ବା ଏସବୁ ଦୃଷ୍ଟିରୁ ଏ କରୁଥିଲା, କିନ୍ତୁ ଅଧିକାଂଶ ଏହା ଜଣାପଡ଼ୁଛି ଯେ ଜଣେ ନୁହେଁ, ଏକାଧିକ ଲୋକ ଏଇ ସମ୍ପର୍କରେ ଆସିଛନ୍ତି। ଅଧ୍ୟାପକମାନଙ୍କ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କିଛି ପାଇନାହୁଁ। ତ ଜନତା ପାର୍ଟି ଗଛରୁ ତୋଳିକିରି ଆଣିବ କି ଏଠୁ ତୋଳିକି ଆଣିବ, ସ୍ୱର୍ଗରୁ ତୋଳିକି ଆଣିବ, ସେ ବିଷୟରେ ଆମେ ଜାଣିନାହୁଁ।
କିଭଳି ଦେଖୁଛନ୍ତି, କ'ଣ ସ୍ଥିତି ଅଛି?
ବର୍ତ୍ତମାନ ଏଇ ଯେଉଁ ଇସ୍ୟୁଟି ହେଇଛି, ଏଇଟା ଗୋଟେ ସ୍ପର୍ଶକାତର କଥା। ଜଣେ ଛୋଟିଆ ଝିଅ ପ୍ରତି ଗୋଟେ ଭୁଲ କାମ ହେଇଛି, ଯେଉଁଟାକି ଆମେ କଂଗ୍ରେସ ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଦୁଃଖ ପ୍ରକାଶ କରୁଛୁ ମଧ୍ୟ। ଆମର ଏଥିରେ ହୀନ ରାଜନୀତି କରିବାର ଉଦ୍ଦେଶ୍ୟ ନାହିଁ। ଯେଉଁ ପିଲାଟି ଭିକ୍ଟିମାଇଜଡ଼ ହେଇଛି, ସେ ପିଲାର ବାପା ମାଆଙ୍କ ଉପରେ କ'ଣ ବିତୁଥିବ, ତା ସାଙ୍ଗସାଥି ବନ୍ଧୁଙ୍କ ଉପରେ କ'ଣ ବିତୁଥିବ, ତା ଆମେ ଅନୁଭବ କଲୁ। ସେ ପିଲାର ଘରକୁ ମଧ୍ୟ ଯାଇକି କଥା ହେଇକି ଆସିଲୁ। ନାଇଁ, ଯାହା ତାଙ୍କ ଗାର୍ଡ଼ିଆନଙ୍କ ସହିତ ଆମେ କଥା ହେଲୁ, ସେମାନେ ତ ଖୁସି ଅଛନ୍ତି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ। କିନ୍ତୁ ଯେହେତୁ ସବୁ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇନାହାନ୍ତି ଏବଂ ପୋଲିସର ଅନୁସନ୍ଧାନ ସରିନି ଏବଂ ବହୁତ ଦିନ ମଧ୍ୟ ହେଇଗଲାଣି, 15 ଦିନ ଉପରେ, ତେଣୁ ଆମେ ଦାବି କରିଛୁ ଯେ ଅନୁସନ୍ଧାନ ପୋଲିସ ଆହୁରି ତ୍ୱରାନ୍ୱିତ କରୁ ଏବଂ ଯଥାଶୀଘ୍ର ବାକି ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରୁ।
ପୂର୍ବରୁ ମଧ୍ୟ କଲେଜ ଅଧ୍ୟାପକଙ୍କ ସମ୍ପୃକ୍ତିକୁ କଲେଜର ଅଧ୍ୟକ୍ଷ ଖଣ୍ଡନ କରିଥିଲେ। ତେବେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରାଯିବାକୁ ସ୍ଥାନୀୟ ଲୋକେ ନାପସନ୍ଦ କରୁଛନ୍ତି। ଏହି ଘଟଣାରୁ ରାଜନେତା ଦୂରେଇ ରହିବାକୁ ଦାବି ହେଉଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।